ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଇଏ ହେଲା ସେଇ ପଣ୍ଡିତ ଉତ୍କଳମଣି ଦାସଙ୍କର ସେଇ ଗାଁ। Welcome to Gopabandhu village, ସୁଆଣ୍ଡୋ ଗ୍ରାମ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମହେଶ, ମହେଶ ରକ୍ ଚ୍ୟାନେଲରେ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗ୍ରେ। ଆଜି ବୁଲିଯିବା ସେଇ ସୁଆଣ୍ଡୋ ନଦୀ କୂଳରେ ଅବସ୍ଥିତ ଥିବା ସେଇ ସୁଆଣ୍ଡୋ ଗ୍ରାମ, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଗାଁ ବା ଜନ୍ମ ମାଟି। ଇଏ ହେଲା ସେଇ ସୁନ୍ଦର ସୁଆଣ୍ଡୋ ନଦୀ। ଆଜି ବି ମନେ ପଡ଼େ ତାଙ୍କର ବାଣୀ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଇଏ ସେଇ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସେଇ ପବିତ୍ର ମାଟି ସୁଆଣ୍ଡୋ ଗ୍ରାମ। ପାର୍କ ଏବଂ ସଂଗ୍ରହାଳୟ ସହିତ ତାଙ୍କର ଜନ୍ମପୀଠ ଦେଖିବା ପାଇଁ ପାଖାପାଖି ଆପଣ 40 ଟଙ୍କା ଜଣକ ପିଛା ପେଡ଼୍ କରିବାକୁ ପଡ଼ିବ। ଇଏ ହେଲା ସେ ଛୋଟ ଛୁଆଙ୍କ ପାର୍କ, ଏଠି ମଧ୍ୟ ଆପଣ ଏନ୍ଜୟ କରିପାରିବେ।
ସୁନ୍ଦର ଲାଗୁଛି ପାର୍କରେ। ତ ନିଶ ଧାଡ଼ି କିଛି ଉଠୁନି, ଖାଲି ଦୋଳି ଖେଳୁଛନ୍ତି ଛୋଟ ଛୁଆମାନେ। ଏରା ମାନେ 10 ଟଙ୍କାଟା ଉଠେଇ ଦେବା ପ୍ଲାନ୍ରେ ଏଇଠି ଅଛନ୍ତି। ଆଉ
ପ୍ରତ୍ୟେକ ସୋମବାର ବନ୍ଦ ରହିଥାଏ ଏବଂ 10ଟା ବେଳେ ଖୋଲିଥାଏ। ତେଣୁ 10ଟା ପୂର୍ବରୁ ଆମେ ପହଞ୍ଚିଥିବାରୁ ପାର୍କରେ ବିତିଥିବା କିଛି ସୁନ୍ଦର ସମୟ। ଇଏ ହେଲା ପାର୍କ ମଝିରେ ଥିବା ସେଇ ପୋଖରୀ ଏବଂ ପୋଖରୀକୁ ଆହୁରି ଆକୃଷ୍ଟ କରୁଛି ପୋଖରୀ ମଧ୍ୟରେ ଥିବା ସୁନ୍ଦର ସୁନ୍ଦର ହଂସ।
ଘୋଡ଼ା ବସି ପଡ଼ିକି ଗୋଟେ ଧରିକିନା ପାଣିରେ ପହଁରିଯିବେ। ଆମ ଗାଁରେ ହେଲେ ଘୋଡ଼ା ବସିଥାନ୍ତି।
ପାର୍କର ମଧ୍ୟ ଭାବରେ ଅବସ୍ଥିତ ପଣ୍ଡିତ ଉତ୍କଳମଣି ଦାସଙ୍କର ସେଇ ସୁନ୍ଦର ପ୍ରତିମୂର୍ତ୍ତି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ 9 ଅକ୍ଟୋବର 1877 ଏବଂ 17 ଜୁନ 1928ରେ ସେ ଦେହତ୍ୟାଗ କରିଥିଲେ। ଇଏ ହେଲା ଗୋପବନ୍ଧୁ ମ୍ୟୁଜିୟମରେ ଥିବା ତାଙ୍କର କିଛି ସୁନ୍ଦର ମୁହୂର୍ତ୍ତ ସହିତ ତାଙ୍କର ସୁନ୍ଦର ପ୍ରତିମୂର୍ତ୍ତି। ମ୍ୟୁଜିୟମ ଭିତରେ ଭିଡ଼ିଓ କରିବା ନିଷେଧ, CCTV ସବୁଆଡ଼େ ଲାଗିଛି, କିନ୍ତୁ ଫଟୋ ଉଠାଇବା ପାଇଁ ଅନୁମତି ଅଛି। ଇଏ ହେଲା ତାଙ୍କର ବିତିଥିବା ଜୀବନରେ ଘଟିଥିବା ସେ ସୁନ୍ଦର ଜେଲ୍ ମଧ୍ୟରେ କେମିତି ରହିଥିଲେ, ତାଙ୍କର ସୁନ୍ଦର ଚିତ୍ରାବଳୀ ଏବଂ ମୂର୍ତ୍ତି ସହିତ ପରିବେଷଣ କରାଯାଇଛି। ବନ୍ୟା ବାତ୍ୟା ସମୟରେ ମଧ୍ୟ ସେ ଲୋକକୁ କିପରି ଉଦ୍ଧାର କରିଥିଲେ ବା ସାହାଯ୍ୟ କରିଥିଲେ, ତାଙ୍କର ମଧ୍ୟ ସୁନ୍ଦର ଚିତ୍ର ଦର୍ଶାଯାଇଛି।
ଭିତରେ ଭିଡ଼ିଓ ମନା, ଓନ୍ଲି ଫଟୋ ଉଠାଇ ପାରିବ। କେମିତି ଲାଗିଲା ତମକୁ କୁହ? ଇଏ ଉଡ୍ରାଫର ଜନ୍ମଦାତା।
ଭେରି ଗୁଡ୍ ପ୍ଲେସ୍, ପୁରା ସ୍ୱଚ୍ଛତା ଅଛି। ଆଉ ଛୋଟ ସମୟ ଯେଉଁଟା ପାଠ ପଢ଼ିଥିଲୁ, ଏବେ ଆସିକି ନିଜେ ଆଖିରେ ଦେଖିଲୁ।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ସେ ଗୋପବନ୍ଧୁଙ୍କର ସେଇ ବାଣୀ ଏବଂ ଓଡ୍ରାଫର ଜନ୍ମଦାତା।
ଗୋପବନ୍ଧୁ ସଂଗ୍ରହାଳୟ ଦେଖି ସାରିବା ପରେ ତାଙ୍କର ଜନ୍ମପୀଠକୁ ଯାଇଥିଲୁ ଆମେ ଦେଖିବା ପାଇଁ। ଏଠି ମଧ୍ୟ ଭିଡ଼ିଓ ଏଲାଉ ନାହିଁ, ଓନ୍ଲି ଭିତରକୁ ଗଲେ ଫଟୋର ହିଁ କାମ ଚାଲିଥାଏ।
ସ୍ମୃତି ସଂଗ୍ରହାଳୟ। ହଁ, ଯାଉଛି। ଭିତରେ ତ ଭିଡ଼ିଓ ଏଲାଉ ନାହିଁ, ଫଟୋ ଉଠେଇବ।
ଷଠି ଘର ସାମ୍ନାରେ ତାଙ୍କର ପିତ୍ତଳର ସୁନ୍ଦର ପ୍ରତିମୂର୍ତ୍ତି, ତାଙ୍କର ବଂଶଧରମାନେ ମଧ୍ୟ କିଛି ସଂଗ୍ରହ କରି ରଖିଛନ୍ତି।
ହଁ।
ଇଏ ଥିଲା ସୁଆଣ୍ଡୋ ଗ୍ରାମର କିଛି ସୁନ୍ଦର ଦୃଶ୍ୟ, ଯାହାକି ଆଜି ପର୍ଯ୍ୟଟନ ସ୍ଥଳରେ ସ୍ଥାନ ପାଇଛି। ଇଏ ହେଲା ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମଗ୍ରାମ। ଗ୍ରାମ ପ୍ରଥମ ଭାଗରେ ଏକ ସୁନ୍ଦର ମନ୍ଦିର ଅବସ୍ଥିତ। ଚାଲନ୍ତୁ ଦେଖିବା ସେଇ ମନ୍ଦିରର କିଛି ସୁନ୍ଦର ଦୃଶ୍ୟକୁ।
ସୁଆଣ୍ଡୋ ଗ୍ରାମର ଏ ମନ୍ଦିର। ଜୟ ଶିବ। ଶିବ ଠାକୁର ନା?
ସେଇ ସୁନ୍ଦର ମାଟି ସୁଆଣ୍ଡୋ ଗ୍ରାମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ।